क्या है बाजी, क्या है? ଆପଣଙ୍କୁ ଲାଗିବ ମୁଁ ଆମେରିକା କିମ୍ବା ଅଲଗା। ମାଇ ଚ୍ୟାନେଲ୍, ମୁଁ ବିଶ୍ୱଜିତ। ଆଜି ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ଉତ୍ତରପ୍ରଦେଶର କାସି ବିଶ୍ୱନାଥ। ତ ଆସନ୍ତୁ ଯିବା। ତ ଏଇଠି ଦେଖନ୍ତୁ ପୋଲିସ ଚୌକ ଯେଉଁ ଅଛି, ସେଠି କହୁଛନ୍ତି 2 କିଲୋମିଟର, ସେଥିପାଇଁ ଆମେ ଚାଲିକି ଯାଉଥିଲୁ, ପୁଣି ଏବେ ଅଟୋ ଧରିବୁ। ତ ଅଟୋରେ ସମସ୍ତେ ବସିବୁ,
ଆରେ ଯଦି ନହବ ଫେରେ ସେଇଟାରେ ବସ।
ଆଡ଼ଜଷ୍ଟ କରିକି
ଏପଟେ ତିନି ଜଣ ବସିବା, ଆଉ ଜଣେ ସେଠି ପଳା। ସେ ତ 10 10 ନଉଛି, ସେଠି ପଳା।
ଆଡ଼ଜଷ୍ଟ କରିକି ଯିବାକୁ ଚାହୁଁଛୁ।
ତମେ ଚାରି ଜଣ ବସ ସେଠି।
ଫ୍ରଡ଼୍ ବୁଲୁଛନ୍ତି, ଆମକୁ କହି କହି 3ଟି ଜାଗା ଚେଞ୍ଜ କରାଇଦେଲେ। ପଇସା ନେଇଯାଉଛନ୍ତି 20-30 ଟଙ୍କା ଲେଖାଏ, ମାତ୍ର 2 କିଲୋମିଟର ନେଉଛନ୍ତି। ପୁଣି କହୁଛନ୍ତି ଆପଣ ଆଉ ଗୋଟେ ଗାଡ଼ିରେ ଯିବେ, ସେଠି ଗାଡ଼ି ଏଣ୍ଟ୍ରି ନାହିଁ। ତ ଏମିତି ଏଇଠି ଅଟୋ ଯେଉଁ ସବୁ ଅଛନ୍ତି ଠକୁଛନ୍ତି। ତ ଆମେ ଆହୁରି 1 କିଲୋମିଟର ଚାଲିକି ଯିବୁ। ଦୂର ଦୂରାନ୍ତରୁ ଭାରତ ବାହାରୁ ଆସିଥାନ୍ତି ଦେଖିବା ପାଇଁ ଏ ଜାଗା। ये क्या है माँ जी, क्या है? चना है। ଦେଖୁଛନ୍ତି ଗ୍ରୀନ୍ ଚଣା। ତ ଗ୍ରୀନ୍ ଚଣା ଏଠି ବିକ୍ରି ହେଉଛି। ତ ଏଠି ଆମ ସାର୍ ଯାଇଛନ୍ତି ଏଇଠି ଗୋଟେ ATMକୁ ପଇସା ଉଠେଇବା ପାଇଁ, ସେ କିଛି କିଣାକିଣି କରିବେ। ତ ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଏଇ ଯେଉଁ ମନ୍ଦିର ପାଖରୁ ଆମେ ଯେଉଁ ଚାଲିକି ଆସିଲୁ ପ୍ରାୟ 1 କିଲୋମିଟର ଉପରେ ପଡ଼ିଲା। ତ ଏଠାରେ ରିକ୍ସାର ବ୍ୟବସ୍ଥା ଅଛି। ରିକ୍ସା ବି ବହୁତ ଲେଟ୍, ଆପଣ ଚାଲିବା ସହିତ ହିଁ ସମାନ ହେଇଯିବ ରିକ୍ସାରେ ବସିବା ଯାହା। ତ ଆପଣ ଚାଲିକି ଆସିବା ବେଟର୍ ହେବ, କାହିଁକିନା ଏତେ ଦୂରରୁ ଆସୁଛନ୍ତି, ଯଦି କେବେ ଆସିବେ ତ ଏଇଠୁ 1 କିଲୋମିଟର ନିହାତି ଭାବରେ ଚାଲିକି ଆସନ୍ତୁ। ଏଠି ଯେଉଁ ପିଙ୍କ ସିଟି ଭଳି ହେଇଛି, ପୁରୁଣା ଘରମାନ ସବୁ ରହିଛି, ଏଟାକୁ ଦେଖିକି ଆର ଗୋଟେ ମଜା ଉଠାନ୍ତୁ ନିହାତି ଭାବରେ। ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆମେ ଆସିଛୁ, ଆପଣମାନେ ବି ଆସନ୍ତୁ। ଏଠି ଗୋଟେ ମୋ ଭାଇ ବି ଆସିଛି, ଭାଇର ଘର ଦେବଗଡ଼। ସବୁଆଡ଼େ ବଢ଼ିଆ ବଢ଼ିଆ ଲଜ୍ ହେଇଛି, ଆପଣ ଦେଖିପାରୁଥିବେ।
ଘର କଲର ସବୁଟା
ଗୋଟେ କଲର୍ ସଜା ହେଇଛି ଘର ସବୁ। ସାର୍ ବାଁ ପଟେ ଅଛି ଗଭର୍ଣ୍ଣମେଣ୍ଟ ଲକର୍, ଯଦି ଆପଣ ରାଇଟ୍ ସାଇଡ଼୍ରେ ଦେବେ ତାହେଲେ ଅଧିକା ପଇସା ନେଉଛନ୍ତି ମୋବାଇଲ ଫୋବାଇଲ ରଖିବା ପାଇଁ। ଗଭର୍ଣ୍ଣମେଣ୍ଟ ଲକର୍ରେ ଫ୍ରିରେ ହେବ। ଠିକ୍ ଅଛି। କାସି ବିଶ୍ୱନାଥ ମନ୍ଦିର, ଆମେ ମନ୍ଦିର ଭିତରକୁ ଯାଇଥିଲୁ, ଏ ମୋବାଇଲ ଫୋନ୍ ଜମା କରିଦେଇଛୁ। ଏଠି ଭିତରକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଆମେ ଭିତରକୁ ମୋବାଇଲ ନେଇପାରିନଥିଲୁ। ଦେଖୁଥିବା ମନ୍ଦିର ବହୁତ ସୁନ୍ଦର, ଯେମିତି ଆମର ଜଗନ୍ନାଥ ପୁରୀ ମନ୍ଦିର ଯେମିତି ଗେଟ୍ ହେଇଛି ଦେଖିପାରୁଥିବେ।
ରହିଛି ଭିତରକୁ ଆସିବା ପାଇଁ ଦ୍ୱାର ରହିଛି, ଏଇ ଦ୍ୱାର ଦେଇକି ଆପଣ ବି ଯାଇପାରିବେ। ଏଇ ହେଉଛି ଏଣ୍ଟ୍ରି ଦ୍ୱାର, ରାସ୍ତା ସେଇପଟେ। ବନାରସ ମାର୍କେଟ କେମିତି ସୁନ୍ଦର ଲାଗୁଛି। ତ ଏଠି କହୁଛନ୍ତି ଗୋଟେ ବିଶ୍ୱ ପ୍ରସିଦ୍ଧ ଆଳତି ହେଇଥାଏ। ତ ଆଳତି ଯେଉଁଟାରେ ହେଉଛି, ଆମେ ସେଠିକି ଯିବାକୁ ଚେଷ୍ଟା କରୁଛୁ। ଏଇ କେଉଁ ଜାଗାରେ ହେଉଛି, ତ ଆପଣଙ୍କୁ ନିହାତି ଦେଖିବା ପାଇଁ ଚେଷ୍ଟା କରିବୁ। ସେ ଜାଗାକୁ ଯାଉଛି, ସେ ଲୋକେସନ୍ ଯଦି ଆମେ ପାଇଯାଉ। ତ ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଦୁଇ ପାର୍ଶ୍ୱରେ ବନାରସୀ ଯେଉଁ ଶାଢ଼ୀ, ବନାରସୀ ଶାଢ଼ୀର ଯେଉଁ ପ୍ରଚଳନ, ବନାରସୀ ଶାଢ଼ୀ ଯେଉଁ ରେଟ୍ରେ ମିଳିଥାଏ, ତ ସେଇ ଶାଢ଼ୀ ଏଠି ଦେଖିପାରୁଥିବେ, ବହୁତ ସୁଲଭ ମୂଲ୍ୟରେ ମିଳୁଛି। ମାତ୍ର 500 600 ଷ୍ଟାର୍ଟିଂରୁ ଆପଣ ପାଇପାରିବେ ଏ ଶାଢ଼ୀ। ଆଉ ପ୍ରତ୍ୟେକ ଲୁଗା ଦୋକାନରେ ଏଇଟା ବାହାର ପାର୍ଶ୍ୱରେ ରହିଥାଏ ଏ ଶାଢ଼ୀ ଦୋକାନ। ଆପଣ ଏଠାକୁ ଆସିଲେ ହିଁ ଜାଣିପାରିବେ। ଦଶାଶ୍ୱମେଧ ଘାଟ ଏଇ ବାଁ ପଟକୁ ଦେଖନ୍ତୁ, ବାଁ ପଟକୁ ଆମେ ଯିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଛକଟି ହେଇଛି, ଛକଟି କେତେ ସୁନ୍ଦର ଲାଗେ। ବାଁ ପଟକୁ, ବାଁ ପଟକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାର୍କେଟ ବୁଲିଲେ ଆପଣଙ୍କର ଆସିବାର, ମୁଁ ଭାବୁଛି ଏ ଜାଗାଠୁ ଆଉ ସୁନ୍ଦର ଜାଗା ବୋଧେ ହୁଏ ଆମ ଭାରତ ବର୍ଷରେ ଏତେ ପାଇବେନି। ଏତେ ସୁନ୍ଦର ଲାଗୁଛି ଏ ଜାଗା। ତ ମାର୍କେଟର ନଜାରା କେତେ ବଢ଼ିଆ ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଜାଗାରେ କାଶୀ ବିଶ୍ୱନାଥଙ୍କ ମନ୍ଦିରରୁ ଲାଇଭ୍ ଟେଲିକାଷ୍ଟ ହେଉଛି, କାରଣ କ୍ୟାମେରା ଯେହେତୁ ଭିତରକୁ ଆଲାଉ ନାହିଁ, ସେଥିପାଇଁ।
ଏଇଠି ଆପଣ ଦେଖନ୍ତୁ, ଆମେ ଘାଟ ନିକଟରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇ ଯେଉଁ ଆଳତିରେ କେତେ ଲୋକ, କେତେ ଭିଡ଼ ହେଇଛନ୍ତି ଏଠି।
ଯଦି ଆପଣ ବୋଟ୍ରେ ବୁଲିବାକୁ ଚାହୁଁଛନ୍ତି, ତ ପର୍ ପର୍ସନ୍ 20 ଟଙ୍କା ଲେଖା ନେଉଛନ୍ତି। ଭିତରେ ଆପଣଙ୍କୁ
ପ୍ରତ୍ୟେକ ଦିନ ଆଳତି ହେଇଥାଏ, ଗଙ୍ଗା ଆଳତି। ତ ମନ୍ଦିର ପାଖରୁ, କାସି ବିଶ୍ୱନାଥ ମନ୍ଦିର ପାଖରୁ ମାତ୍ର 500 ମିଟର ଦୂରରେ ଏଇ ଆଳତିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ସାର୍ କୋଉଠି ହେଲେ?
ଆଲାହାବାଦ ରେପୋ।
ଆଳତି ହେଉଛି ପଛପଟରେ।
ఆదివారం
ଧ୍ୱନିର ପ୍ରକମ୍ପିତ ହେଉଛି। ଏଠି 7ଟି ବ୍ରାହ୍ମଣ ଛିଡ଼ା ହେଇଛନ୍ତି। ତ 7 ଜଣ ଏ ଶଙ୍ଖ ଧ୍ୱନି ଫୁଙ୍କୁଛନ୍ତି। ତାପରେ ସମସ୍ତଙ୍କର ଏକା ପ୍ରକାର ଆଳତି ହେଇଥାଏ, କିନ୍ତୁ ସମସ୍ତେ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ଜାଗାରେ ଛିଡ଼ା ହେଇଛନ୍ତି। 1, 2, 3, 4, 5, 6, 7।
व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। गजाननं भूतगणादिसेवितं
ଆଗକୁ ଟିକେ ଯିବା।
आपदामपहर्तारं दातारं सर्वसम्पदा लोकाभिरामं श्रीरामं भूयो भूयो नमाम्यहम्। तरङ्गरमणीयजटाकलापं गौरी
ଏଇଠି ଦେଖନ୍ତୁ, ଏଠି ରସି ବନ୍ଧା ହେଇଛି ଖଟରେ, ତ
नारायण प्रियमनङ्गमदापहारं वाराणसीपुरपतिं
ୟା ପଛପଟେ ଦେଖନ୍ତୁ, ଡଙ୍ଗାରେ ବି କିଛି ଲୋକ ବସିକି ସେଠାର ଦର୍ଶନ କରୁଛନ୍ତି। ଯୋଉଠି ଦେଖୁଛନ୍ତି ଗୋଟେ ରେଡ୍ କଲର୍ର ବୋର୍ଡ ଯାଉଛି, ତା ସାମ୍ନା ପଟକୁ ଲୋକ ବି ବସିଛନ୍ତି, ଡଙ୍ଗାରେ ବସିଛନ୍ତି।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्। दीपदेव नमस्तुभ्यं आरोग्यं सुखदायकं शत्रुबुद्धिविनाशाय दीपदेवो नमोऽस्तुते।
हम पहुंच गए अभी काशी विश्वनाथ के मंदिर में, बनारस।
ଏ ହେଉଛି ଦଶାଶ୍ୱମେଧ ଘାଟ ବାରାଣସୀ। ତ ଏଇ ଘାଟରେ ଆଳତି ହେଇଥାଏ, ଗଙ୍ଗା ଆଳତି। ତ ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଗଙ୍ଗା ଆଳତି, ଆପଣମାନେ ଦେଖୁଛନ୍ତି।
क्या हो गया? हाँ, सब सामान ले लिया। सुनो, यहाँ चलिए, आरती हो रही है, मैं तेरे पास वहाँ पहुँच के फिर आराम से बात करूँगा।
नमः शिवाय शीतल जय पापहारी अवर वर विहंग कर तरंग मालिका। अवर वर विहंग कर तरंग मालिका। जय जय भगीरथ नंदिनी जय कपोल बंदिनी राम विविध वंदिनी जय भगत मालिका। यादी को ध्याता मन वांछित फल पाता। जय गंगे माता। को ध्याता, जो नर मैया जी को ध्याता मन वांछित फल पाता। जय गंगे माता।
ଏଠି ଦେଖନ୍ତୁ, ଗୋଟେ ଛୋଟ ଛୁଆଟି କେତେ ହସୁଛି।
चंद्र जी जोत तुम्हारी जल निर्मल आता मैया, जल निर्मल आता। शरण पड़े जो तेरे, शरण पड़े जो तेरे, के तारे सब जग को ज्ञाता मैया, सब जग को ज्ञाता। कृपा दृष्टि तुम्हारी, कृपा दृष्टि तुम्हारे, त्रिभुवन सुखदाता। जय गंगे माता।
ଏ ଥିଲା ଦଶାଶ୍ୱମେଧ ଘାଟ ନିକଟରେ ଗଙ୍ଗା ଆରତୀ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।